ଜଣା ହେଲାଣି, ବରଂ ପାରିବେନି, ରହିଯାନ୍ତୁ ଚୁପ୍ ହେଇକି। ଏଇ ଯେଉଁ ପ୍ରହସନ ଆପଣ ସିଏଲ୍ ନେଇ କେତେ ଦିନ କରିବେ? ହାତୀକି ହୋମିଓପାଥି, ହାତୀକି ଯଦି ରୋଗ ହେଇଛି ଆପଣ ହୋମିଓପାଥି ତାକୁ ଭଲ କରିବେ? କାହିଁକି ଏ ପ୍ରହସନ କରୁଛନ୍ତି ସାର୍? ପାରିବେ ତ ଏନପିଏସ୍ ସମସ୍ତେ, ଆମେ ଏନପିଏସ୍ ଆମ ପାଇଁ କାଫି ନୁହେଁ କି? ଆମ ପାଇଁ ଆମେ କାଫି ନୁହେଁ? ଆମର କାହାର ଗୋଟେ ସାହାଯ୍ୟ ଦରକାର ଆମେ ଲଢ଼େଇ କରିବା ପାଇଁ? ତାମାନେ ଆମର କ'ଣ ଜାଣୁଛେ ଆମେ ତଳିଆ ମାନେ ଆମର କିଛି ମୂଲ୍ୟ ନାହିଁ କି ଆମର ଭ୍ୟାଲୁ ବି କିଛି ନାହିଁ। ନାହିଁ ତ ଚୁପ୍ ରହିଯାନ୍ତୁ ସାର୍। ଲଢ଼େଇ ହେବା ପୂର୍ବରୁ କାହାର କେତେ ବଳ ଅଛି ଜଣେ ଜଣକୁ ଭୟ କରୁଥାଏ, କିନ୍ତୁ ଲଢ଼େଇରୁ ଜଣେ ବାରମ୍ବାର ଓହରୁଛି ମାନେ ତାର କାପାସିଟି କେତେ ସମସ୍ତେ ଜାଣେ। ଆପଣ ଆମ ପାଖେ ନୁହେଁ, ସମାଜରେ ବି ଯିଏ ଆମକୁ ଏଇ ଜିନିଷ ପଚାରୁଛି ଆମକୁ ନିଜକୁ ଖରାପ ଲାଗୁଛି। କାହିଁକି ସାର୍ ପାରିବେନି ତ ରହିଯାଆନ୍ତୁ, ଆମେ ସେତିକି ଦରକାର ଆମ ପାଇଁ ସଫିସିଏଣ୍ଟ। ଅଳ୍ପ ଅଳ୍ପ ଟିଚର ସେମାନଙ୍କ ମାନେ ହାସଲ କରି ନେଉଛନ୍ତି, ତାହେଲେ କାହିଁକି ଆପଣ ସମସ୍ତଙ୍କ ସାହାଯ୍ୟ କାହିଁକି ଲୋଡ଼ୁଛନ୍ତି?
ଏ କୋହରୁ ଆପଣମାନେ ବୁଝିପାରୁଥିବେ।
କ'ଣ ପାଇଁ ଆପଣଙ୍କର ନାହିଁ? ଆମ ପ୍ରାଇମେରୀ ଟିଚରମାନଙ୍କର କାପାସିଟି ନାହିଁ? ଆମ ପ୍ରାଇମେରୀ ଟିଚର ମାନେ କ'ଣ ଶିକ୍ଷାଗତ ସବୁ ଦୃଷ୍ଟି କ'ଣ କମ୍? ଯେଉଁ ସମାଜ ଭାବୁଛି ଯେ ଆମେ ପ୍ରାଇମେରୀ ଟିଚର ଅ ଆ ପଢ଼ଉଛୁ, ତାମାନେ କ'ଣ ପ୍ରକୃତରେ ଆମର ସେତିକି କାପାସିଟି, ଆମେ ସେତିକି ପରିଗଣିତ ହେଇଯାଉଛୁ ସାର୍? ଥରେ ହେଲେ ଅଲଗା, ସେଟା ବାଇଚାନ୍ସ ଭୁଲ ହେଇଗଲା, କିନ୍ତୁ ବାର ବାର ଏଇଟା ପ୍ଲିଜ୍ ଦୟାକରି ଏ ଜିନିଷ ବନ୍ଦ କରନ୍ତୁ। ଆମେ ଯୋଉ ଭରସାରେ ସେଦିନ ଦିଦିଙ୍କ ପାଖରେ ଇଏ କରିକି ଆସିଥିଲୁ, କ'ଣ ଆମ ଭରସା ରହିଲା ସାର୍? ଆମେ 12 10 12 ଜଣ ଟିଚର, ଆମେ ଦିଦିଙ୍କ ପାଖରେ ଚ୍ୟାଲେଞ୍ଜ ଦେଇକି ଆମେ ଆସିଥିଲୁ ସାର୍ ଏଠିକି ଆପଣଙ୍କୁ। ତା କ'ଣ ଆପଣ ଆମେ ରଖିଲେ? ଆମେ ତ ପୁଣି ସେଇ ସରେଣ୍ଡର କଲୁ। କାହିଁକି ସାର୍? ଲଢ଼େଇ ନ ହଉ, ଦରକାର ନାହିଁ ଆମର ସାର୍। ଆପଣ ଏଇଠି ଆସି ବସୁଛନ୍ତି, କାହିଁକି ବସୁଛନ୍ତି? କ'ଣ ପାଇଁ ବସୁଛନ୍ତି? ସିଏଲ୍ ନେଇ କେତେ ଦିନ ସିଏଲ୍ ନେଇକି ଆପଣ ଲଢ଼େଇ କରିବେ? ସରକାର ଏଇଠି ବସିଲେ ଆପଣ ସେ ସରକାର ସେଠି ଶୁଣିବେ? କାହିଁକି ସାର୍ ଆପଣଙ୍କ ସେମାନଙ୍କୁ ମାନି ନେଉଛନ୍ତି? ସେମାନଙ୍କୁ ଆପଣ ଯୋଉ ସଂଘରେ ଅଛନ୍ତି କାହିଁକି ମାନି ନେଉଛନ୍ତି ଏଇ ଜିନିଷ?
ନ ମିଶନ୍ତୁ ସାର୍।
ନାଇଁ, ସିଏଲ୍ ନେଇ କେତେ ଦିନ କରିବେ ସାର୍?
କହିବି ନିହାତି ଭାବରେ ତାରି ବିଷୟରେ ହିଁ।
ସିଏଲ୍ 15 ଦିନ, ସିଏଲ୍ 15 ଦିନ, ସିଏଲ୍ କାହାର 5 ଦିନ 7 ଦିନ ଥିବ। ସିଏଲ୍ ନେଇକି ଆମ ସିଏଲ୍ଟା ଆମ ପର୍ସନାଲ ଇଏ ପାଇଁ। ଯଦି ଆପଣଙ୍କର କାପାସିଟି ନାହିଁ ମାସ୍ ଲିଭ୍ କରିବାକୁ, ଆପଣ ଏନପିସି ଟିଚର ମାନଙ୍କର ଆପଣ ନାହିଁ, ତାହେଲେ ଆପଣ ଚୁପ୍ ରହିଯାନ୍ତୁ ପ୍ଲିଜ୍, ଆଉ ଏ ପ୍ରହସନ କରନ୍ତୁନି।
ଆପଣମାନେ କୋହରୁ।